ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାର 21ତମ କିସ୍ତିକୁ ନେଇକି। ତ ଆପଣମାନେ ଯେମିତିକି ପୂର୍ବରୁ 20ତମ କିସ୍ତିର ଅର୍ଥରାଶି ଅଲରେଡ଼ି ପାଇସାରିଛନ୍ତି, ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବାକୁ ଯାଉଛି 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ କେବେ ମିଳିବ। ତା ସହିତ ଆପଣମାନେ ଯଦି ଏଇଥରକ ନୂଆ କରି ଯେମିତିକି ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବାକୁ ଯାଉଛନ୍ତି, କିମ୍ବା ଆପଣମାନେ ଯଦି ଏଇଥରକ ପିଏମ କିଷାନ ଯୋଜନାରେ ନୂଆ କରି ଆବେଦନ କରିଛନ୍ତି, ତ ଠିକ୍ ଅଛି, ଆପଣଙ୍କୁ ପୁଣି ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟା କେବେ ମିଳିବ, ତା ସହିତ ଆପଣଙ୍କୁ ଏଇ ଟଙ୍କାଟା ପାଇବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ଯଦି ଆପଣମାନେ ପିଏମ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଇକି ଆସିଛନ୍ତି, କିମ୍ବା ଆପଣମାନେ ଯଦି ଏଇଥରକ ପିଏମ କିଷାନ ଯୋଜନାରେ ନୂଆ କରି ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣଙ୍କୁ ପୁଣି ଥରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି କେଉଁ ଦିନ ମିଳିବ। ତେବେ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ପୂର୍ବରୁ ଅନେକ ହିତାଧିକାରୀ ଯେମିତିକି 20ତମ କିସ୍ତିର ଅର୍ଥରାଶି ଅଲରେଡ଼ି ପାଇସାରିଛନ୍ତି। ତା ସହିତ 20ତମ କିସ୍ତିର ଅର୍ଥରାଶି କେବେ ମିଳିଥିଲା ନା 2 ଅଗଷ୍ଟ 2025ରେ ବାରାଣସୀରୁ ଯେମିତିକି ପ୍ରଧାନମନ୍ତ୍ରୀ ଆକାଉଣ୍ଟକୁ ସିଧାସଳଖ ଆପଣଙ୍କର 2 2 ହଜାର, ଯେମିତିକି 4000 ଟଙ୍କା ଛାଡ଼ିଥିଲେ। ତା ସହିତ ଦେଖନ୍ତୁ, ଅଲରେଡ଼ି 20ତମ କିସ୍ତିଟା ଆପଣଙ୍କୁ 2 ଅଗଷ୍ଟରେ ମିଳିସାରିଛି। ତା ସହିତ ଯଦି ଆମେ ଦେଖିବାକୁ ଯିବା ପୁଣି ଥରେ ଆପଣଙ୍କୁ କେବେ ଟଙ୍କାଟା, 21ତମ କିସ୍ତିର ଟଙ୍କାଟା କେବେ ମିଳିବ। ତା ସହିତ ଆଉ ଗୋଟେ କଥା ବି ଆପଣମାନେ ଧ୍ୟାନ ରଖନ୍ତୁ, ଯଦି ଆପଣମାନେ ଏଇଥରକ ପିଏମ କିଷାନ ଯୋଜନାକୁ ନୂଆ କରି ଆସିଛନ୍ତି ବା ଏଇଥର ଯଦି ଆପଣମାନେ ନୂଆ କରି ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବାକୁ ଯାଉଛନ୍ତି, ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ଯଦି ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ନୂଆ କରି ଟଙ୍କାଟା ପାଇବାକୁ ଆସିଛନ୍ତି। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ଆଉ ଯେଉଁମାନେ ଯେମିତିକି 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ତ ଠିକ୍ ଅଛି, ସେମାନେ 21ତମ କିସ୍ତିର ଅର୍ଥରାଶି ପାଇବେ କି ନାହିଁ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଏଇଟା ବି ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଯେମିତିକି ଆପଣଙ୍କୁ 20ତମ କିସ୍ତିର ଅର୍ଥରାଶି କେବେ ମିଳିଥିଲା ନା 2 ଅଗଷ୍ଟରେ ଅଲରେଡ଼ି ଆପଣଙ୍କୁ 20ତମ କିସ୍ତିର ଅର୍ଥରାଶି ମିଳିସାରିଛି। ତା ସହିତ ଆପଣଙ୍କୁ ପୁଣି ଥରେ ଦେଖନ୍ତୁ, ଯେଉଁମାନେ 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଭାବନ୍ତୁନି ଯେ ସରକାର ଆପଣଙ୍କୁ ଅଯୋଗ୍ୟ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ଆପଣମାନେ କ'ଣ ପାଇଁ 20ତମ କିସ୍ତି ଅର୍ଥରାଶି ପାଇଲେ, ଯେମିତିକି 19ତମ କିସ୍ତିର ଅର୍ଥରାଶି ପାଇଲେ, 20ତମ କିସ୍ତିର ଅର୍ଥରାଶି କ'ଣ ପାଇଁ ପାଇଲେନି, ସେଇଟା ମେନ୍ ଆପଣଙ୍କର ଭୁଲ। ଦେଖନ୍ତୁ, ଆପଣମାନେ ଯେତେବେଳେ 19ତମ କିସ୍ତିର ଅର୍ଥରାଶି ପାଇଲେ, ତ ଆପଣମାନେ ନିହାତି ଭାବରେ ଜଣେ ଯୋଗ୍ୟ ହିତାଧିକାରୀ। ସରକାର ଯେମିତିକି ଆପଣଙ୍କୁ ପ୍ରଥମରୁ ଟଙ୍କାଟା ଦେଇକି ଆସୁଛନ୍ତି, ମାନେ ନିହାତି ଭାବରେ ଆପଣଙ୍କୁ 20ତମ କିସ୍ତିର ଅର୍ଥରାଶି ଦେବା କଥା। କିନ୍ତୁ 20ତମ କିସ୍ତିର ଅର୍ଥରାଶି କ'ଣ ପାଇଁ ଆପଣମାନେ ପାଇଲେନି? ତ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠିକ୍ ନଥିବ, ଡକୁମେଣ୍ଟ ଆପଣଙ୍କର ଠିକ୍ ନଥିବ, ତ ସେଇ କାରଣ ଯୋଗୁଁ ଆପଣମାନେ ଯେମିତିକି 20ତମ କିସ୍ତିରୁ ବାଦ ପଡ଼ିଛନ୍ତି। ତ ମୁଁ ଆପଣଙ୍କୁ ପ୍ରଥମ କହିବି, ଆପଣମାନେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ପ୍ରଥମେ ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଭୁଲ ଥିବ, ତ ସେଇ କାରଣ ଯୋଗୁଁ ଆପଣମାନେ 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି। ତ ଆପଣଙ୍କୁ କହିବି, ଆପଣମାନେ ଯଦି ଏବେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଠିକ୍ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଯେଉଁ 21ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି, ତ ଆପଣମାନେ 20ତମ କିସ୍ତିର ଅର୍ଥରାଶି ତା ସହିତ 21ତମ କିସ୍ତିର ଅର୍ଥରାଶି ଯେମିତିକି 2 2 4000 ଟଙ୍କା ଆପଣମାନେ ଏକାଥରକେ ପାଇବାକୁ ଯାଉଛନ୍ତି। ତା ସହିତ ଆପଣମାନେ ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଯେଉଁମାନେ ଏଥରକ ଯେମିତିକି ପୂର୍ବରୁ ଅଲରେଡ଼ି ନୂଆକରି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ, ତ ଯେଉଁ ଅଗଷ୍ଟ ମାସରେ ଯେଉଁ ଟଙ୍କାଟା ମିଳିଥିଲା, ସିଏମ୍ କିଷାନ ଯେଉଁ ପିଏମ କିଷାନ ଯୋଜନାରେ ଟଙ୍କାଟା ମିଳିଥିଲା ଅଗଷ୍ଟ ମାସର 2 ତାରିଖରେ, ତା ପୂର୍ବରୁ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରି ଟଙ୍କାଟା ପାଇଯାଇଥିଲେ, ସେମାନେ ପୁରା ନିରାଶ ହୋଇଯାଇଥିଲେ। କାହିଁକି ନା ସେମାନଙ୍କୁ ଯେମିତିକି 2 ତାରିଖ 2 ଅଗଷ୍ଟରେ ଯେଉଁ ସେମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିନଥିଲା। ତ କ'ଣ ପାଇଁ ମିଳିନଥିଲା? ଦେଖନ୍ତୁ, ଯେମିତିକି ଆମେ ସିଧାସଳଖ ଯେମିତିକି କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ, ସେ କହିଲେ ଯେ ଏଥରକ ଯେମିତିକି ଡାଟାଟା ସଠିକ୍ ଭାବରେ ମ୍ୟାଚ୍ ହେଇନି, ତ ସେଥିପାଇଁ ପ୍ରାୟତଃ ହିତାଧିକାରୀ ଏଥରକ ପିଏମ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି। ତ ଦେଖନ୍ତୁ, ଆପଣମାନେ ଯଦି ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ ଏଇଥରକ ପୁରା କନଫର୍ମ, ଯଦି ଆପଣମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣମାନେ ପୁରା କନଫର୍ମ ଏଇଥରକ ଟଙ୍କାଟା ପାଇବାକୁ ଯାଉଛନ୍ତି। ଆଉ ଯଦି ଆପଣମାନେ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେନି। ତ ଆପଣଙ୍କୁ ପ୍ରଥମେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବାକୁ ପଡ଼ିବ, ତାପରେ ଯେମିତିକି ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତା ସହିତ ଆପଣମାନେ ଏପର୍ଯ୍ୟନ୍ତ ବ୍ୟସ୍ତ ବି ହେଇସାରିବେଣି, ଯେମିତିକି ଆପଣଙ୍କୁ 21ତମ କିସ୍ତିର ଅର୍ଥରାଶି କେବେ ମିଳିବ। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ଏଇ ମାସ 21 ତାରିଖରେ ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଡେଟ୍ଟା ବି ମନେ ରଖିଦିଅନ୍ତୁ। ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ଏଇ ମାସ 21 ତାରିଖରେ ମିଳିବାକୁ ଯାଉଛି। ମାନେ ଆପଣଙ୍କୁ 21 ଅକ୍ଟୋବରରେ 2 ନମ୍ବର ଯେମିତିକି 21ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ତ ନିହାତି ଭାବରେ ମୁଁ ଯେଉଁ ତିନିଟା ପ୍ରୋସେସ୍ କହିବି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେଇ ତିନିଟା ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନେ ସେଇ ତିନିଟା ପ୍ରୋସେସ୍କୁ ଫଲୋ କରୁନାହାନ୍ତି, ତ ଆପଣମାନେ ହୁଏତ ପୁଣି ଥରେ ଟଙ୍କାଟା ନ ପାଇପାରନ୍ତି। ତ ପ୍ରଥମ ପ୍ରୋସେସ୍ ହେଉଛି ଆପଣଙ୍କ ଖାତାଟାକୁ ଚେକ୍ କରିବାକୁ ପଡ଼ିବ।
ଆପଣଙ୍କ ଖାତାଟା ଚାଲୁଛି କି ନାହିଁ। ତ ଠିକ୍ ଅଛି, ଆପଣଙ୍କୁ ପ୍ରଥମେ ଆପଣଙ୍କ ଖାତାଟାକୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କ ଖାତାଟା ଚାଲୁଛି କି ନାହିଁ। ଯଦି ଆପଣଙ୍କ ଖାତାଟା ବନ୍ଦ ହୋଇଯାଇଥିବ, ତ ସରକାର ଯେତେ ବି ଟଙ୍କାଟା ପଠାଇଲେ ଆପଣମାନେ ସେ ଟଙ୍କାଟା ପାଇବେନି। ତ ଆପଣଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଖାତାଟା ଚାଲୁଛି କି ନାହିଁ। ତାପରେ ଆପଣଙ୍କୁ ସେକେଣ୍ଡରେ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଖାତାରେ eKYC ଅଛି କି ନାହିଁ। ତ ନିହାତି ଭାବରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଖାତା ଚାଲୁଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଖାତାରେ eKYC ଅଛି କି ନାହିଁ, ଏଇଟାକୁ ବି ଚେକ୍ କରିବାକୁ ପଡ଼ିବ। ତା ସହିତ ପୁଣି ଥରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଖାତାରେ ଡେବିଟ୍ ଅଛି କି ନାହିଁ। ତ ଦେଖନ୍ତୁ, ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍, ଆପଣଙ୍କୁ ଯେକୌଣସି ଗୋଟେ ବି ଚେକ୍ କଲେ ଚଳିବ। ଡେବିଟ୍ ବା NPCI ଆପଣ ଯେଉଁ ମାଧ୍ୟମରେ ଚେକ୍ କଲେ ଆପଣ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ନିହାତି ଭାବରେ ଆପଣଙ୍କୁ ଏଇ ତିନିଟା ପ୍ରୋସେସ୍ରେ ଯିବାକୁ ପଡ଼ିବ। ଯଦି ଆପଣମାନେ ଏଇ ତିନିଟା ପ୍ରୋସେସ୍ରେ ଯାଉଛନ୍ତି, ତ 21 ତାରିଖରେ ନିହାତି ଭାବରେ ଆପଣଙ୍କୁ ଯେମିତିକି 2000 ଟଙ୍କା ପୁଣି ଥରେ ପିଏମ କିଷାନ ଯୋଜନାର ମିଳିବାକୁ ଯାଉଛି। ତା ସହିତ ଯଦି ଆପଣମାନେ 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ଯଦି ତା ଆପଣମାନେ ଏଇ ପ୍ରୋସେସ୍ରେ ଯାଉଛନ୍ତି, ତ ଆପଣଙ୍କୁ ଦୁଇ ଦୁଇ ଯେମିତିକି 4000 ଟଙ୍କା ଏକା ସାଙ୍ଗରେ ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଡେଟ୍ଟା ବି ମନେ ରଖିଦିଅନ୍ତୁ, ଯେମିତିକି ଆପଣଙ୍କୁ ଏଇ ମାସ 21 ତାରିଖରେ ପୁଣି ଥରେ 21ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି। ତ ତା ପୂର୍ବରୁ ନିହାତି ଭାବରେ ଆପଣମାନେ ସବୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଡକୁମେଣ୍ଟ ସବୁ ଠିକ୍ କରିକି ରଖିଥିଲେ ଯେମିତିକି ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି ପିଏମ କିଷାନ ଯୋଜନାକୁ ନେଇକି କିଛି ବି ଡାଉଟ୍ ବା ପ୍ରଶ୍ନ ଅଛି, ନିହାତି ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।